ସାରା ଦେଶର ନିଟ୍ ପରୀକ୍ଷାର୍ଥୀଙ୍କ ତରଫରୁ ଆମେ ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରୁଛୁ। ଆମେ କହୁଛୁ, ଧର୍ମେନ୍ଦ୍ର ବାବୁ, ତୁମେ ଗାଦି ଛାଡ଼। ଆପଣମାନେ ଜାଣିଛନ୍ତି, ଧର୍ମେନ୍ଦ୍ର ବାବୁ ଗୋଟେ ବଢ଼ିଆ ଡାଇଲଗ୍ ମାରନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ ଶୁଣିଥିବେ, ଛାଡ଼ ହୋ। ଏବଂ ଏ ଚର୍ଚ୍ଚାର ମୁଖ୍ୟ କାରଣ ଏବଂ ଚର୍ଚ୍ଚିତ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ଚୌକି ଲୋଭ ଯାଉନାହିଁ, ତାହା ଆମକୁ ଆଶ୍ଚର୍ଯ୍ୟ କରିଛି। ସାରା ଭାରତବର୍ଷରେ ଏନ୍ଟିଏକୁ ବ୍ୟାନ୍ କରାଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଦାବି କରି ସାରା ଭାରତବର୍ଷରେ ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ମେଧାବୀଙ୍କର ଭବିଷ୍ୟତ ଏବଂ ଜୀବନ ସହିତ ଯେଉଁଭଳି ଭାବରେ ଖେଳ ହେଇଛି, ତାକୁ ନେଇ ସାରା ଭାରତବର୍ଷରେ ଛାତ୍ର କଂଗ୍ରେସ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତାମାନଙ୍କର ନିର୍ଦ୍ଦେଶରେ ଆମ ଜନନେତା, ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଭାରତରେ ଆନ୍ଦୋଳନ ଜାରି ରହିଛି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ NTA, national testing agency, ଯେଉଁ ଏକ୍ଜାମ୍ କରୁଥିଲା ନିଟ୍ ପ୍ରବେଶିକା ପରୀକ୍ଷା, ଯାହାକୁ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଏ, ସେଥିରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ତ ଆମେ କହିପାରିବାନି, ପ୍ରଶ୍ନପତ୍ର ବିକ୍ରି କରାଗଲା ଏବଂ ଲକ୍ଷ ଲକ୍ଷ ମେଧାବୀଙ୍କ ଜୀବନ ସହିତ ଖେଳ ଖେଳାଗଲା, ଯାହାକୁ ସହି ନପାରି ପାଖାପାଖି 30ରୁ ଉର୍ଦ୍ଧ୍ୱ ଛାତ୍ର ସେମାନଙ୍କର ବହୁମୂଲ୍ୟ ଅମୂଲ୍ୟ ଜୀବନ ଦେଇସାରିଲେଣି। ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ବା ବିକ୍ରି ଆଜି ନୂଆ ନୁହେଁ, ବାରମ୍ବାର ଦେଶରେ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ବିକ୍ରି ହେଉଛି। ଏବଂ ଆମେ ଯେତେବେଳେ ଅନୁଧ୍ୟାନ କରିବା ପାଇଁ ଚାହିଁଲୁ କାହିଁକି ବାସ୍ତବରେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଉଛି ବା ବିକ୍ରି ହେଉଛି, ଏଥିରେ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି। ତାହା ହେଉଛି ସେ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଦାୟିତ୍ୱ ହେଉଛି ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା କଥା, କିନ୍ତୁ ବାରମ୍ବାର ଯେତେବେଳେ ଫେଲ୍ ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଏହା ହେଉଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏବଂ ଏ ଷଡ଼ଯନ୍ତ୍ର କାହିଁକି? ଆପଣମାନେ ଜାଣିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଏବଂ ସେଥିରେ ତେଲ ଟଙ୍କା ପ୍ରଚୁର ଆସୁଥିଲା ଏବଂ ସେଇ ଯେଉଁ ଟଙ୍କାର ନିଶା ମାନ୍ୟବର ମନ୍ତ୍ରୀଙ୍କୁ ଚଢ଼ିଥିଲା, ଯେତେବେଳେ ବିଭାଗ ବଦଳିଗଲା, ଟଙ୍କା ମିଳିଲାନି, ଶେଷରେ ସେ ଆମେ ଭାବୁଛୁ ଏଭଳି ଏକ ରାସ୍ତା ଆପଣେଇଛନ୍ତି ଯେଉଁଥିରେ ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭବିଷ୍ୟତ ପ୍ରଶ୍ନପତ୍ରକୁ ବିକ୍ରି କରାଯାଉଛି। ଆମେ ଲଜ୍ଜିତ। ଆଜି ଭାରତବର୍ଷରେ ସାରା ଓଡ଼ିଶା ଲଜ୍ଜିତ ହେଇଛି। ଆଜି ଭାରତବର୍ଷରେ ସାରା ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି। ଏହାର କାରଣ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତବର୍ଷର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ମାନସିକ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଛନ୍ତି, ଏହାକୁ ଆତ୍ମହତ୍ୟା କୁହାଯିବ ନାହିଁ, ଏହା ହେଉଛି ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ହତ୍ୟାକାରୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଗାଦି ଛାଡ଼ୁନାହାନ୍ତି। ଏତେ ଥର ଏତେ ବଡ଼ ଘଟଣା ଘଟି ସାରିଲା ପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଚୌକି ଲୋଭ ଯାଉନାହିଁ, ତାହା ଆମକୁ ଆଶ୍ଚର୍ଯ୍ୟ କରିଛି। ସାରା ଭାରତବର୍ଷରେ ଏନ୍ଟିଏକୁ ବ୍ୟାନ୍ କରାଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଦାବି କରି ଏନ୍ଏସ୍ୟୁଆଇ ନେତୃତ୍ୱରେ ସାରା ଦେଶରେ ଆନ୍ଦୋଳନ ହେଉଛି। ଆପଣମାନେ ଦେଖିଛନ୍ତି ଆମ ନେତା ରାହୁଲ ଗାନ୍ଧୀ କେଉଁଭଳି ଭାବରେ ଏକ ପୀଡ଼ିତ ପରିବାର ସହିତ କଥା ହେଲେ, ଯେଉଁ ପରିବାରର ତିନୋଟି ଝିଅ ପରେ ଗୋଟିଏ ପୁଅ ହୋଇଥିଲା ଏବଂ ତାର ସ୍ୱପ୍ନ ଥିଲା ମୁଁ ଡାକ୍ତର ହେବି, ପରିବାରର ଦୁଃଖ ଦୂର କରିବି। କିନ୍ତୁ ସେ ମଧ୍ୟ ପରୀକ୍ଷା ଦେଇ ଆସିଲା ଏବଂ କହିଲା ବାପାଙ୍କୁ, କହିଲା, ବାପା, ଏଥର ମୁଁ ଡାକ୍ତର ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ମାତ୍ର କେଇ ଘଣ୍ଟା ପରେ ସେ ଶୁଣିଲା ପ୍ରଶ୍ନପତ୍ର ଲିକ୍ ହେଇଯାଇଛି, ପରୀକ୍ଷା ବାତିଲ ହେଇଯାଇଛି। ସେ ସହି ନପାରି ଆତ୍ମହତ୍ୟା କରିଦେଲା। ତାର ବାପା ମା 11 ଲକ୍ଷ ଟଙ୍କା ଲୋନ୍ କରିଥିଲେ ସେ ପିଲାକୁ ଡାକ୍ତର କରିବା ପାଇଁ। ଯେତେବେଳେ ଜନନେତା ରାହୁଲ ଗାନ୍ଧୀ ଏ ବିଷୟରେ ଜାଣିଲେ, ସେ ତୁରନ୍ତ ସେ ପରିବାର ଆର୍ଥିକ ବୋଝର ମୁକ୍ତ କରିବା ପାଇଁ ତାଙ୍କୁ ସାହାଯ୍ୟ କଲେ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ କେବେ ଚିନ୍ତା କରିନଥିଲୁ, କେବେ କଳ୍ପନା କରିନଥିଲୁ, ଓଡ଼ିଶାରୁ ସାଂସଦ ହେଇ ଯାଇଥିବା ଜଣେ ବ୍ୟକ୍ତି ଯିଏ ଆଜି, ଯାହା ପାଇଁ ଆଜି ଓଡ଼ିଶା କଳଙ୍କିତ ହେବ। ଆଜି ଆପଣମାନେ ଜାଣିଛନ୍ତି, ଯେତେବେଳେ ସାଇକ୍ଲୋନ୍ ହୁଏ ସମସ୍ତେ ସାରା ଦେଶରେ, ସାରା ବିଶ୍ୱରେ ଓଡ଼ିଶାକୁ ଜାଣନ୍ତି। ଯେତେବେଳେ ଏକ ବିପତ୍ତି ଆସେ ସେତେବେଳେ ଓଡ଼ିଶା ନାଁ ଚର୍ଚ୍ଚା ହୁଏ। ଆଜି ଓଡ଼ିଶା ନାଁ ଦେଶରେ ଏକ ବିପତ୍ତି ଆସିଛି, ନିଟ୍ ପ୍ରଶ୍ନପତ୍ର ଲିକ୍ କୌଣସି ବିପତ୍ତିଠୁ କମ୍ ନୁହଁ, ସେତେବେଳେ ଓଡ଼ିଶାର ନାଁ ଚର୍ଚ୍ଚା ହେଉଛି। ଏବଂ ଏ ଚର୍ଚ୍ଚାର ମୁଖ୍ୟ କାରଣ ଏବଂ ଚର୍ଚ୍ଚିତ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆପଣମାନଙ୍କ ଜରିଆରେ ସାରା ଦେଶ ତରଫରୁ, ସାରା ଦେଶର ନିଟ୍ ପରୀକ୍ଷାର୍ଥୀଙ୍କ ତରଫରୁ ଆମେ ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରୁଛୁ। ଆମେ କହୁଛୁ, ଧର୍ମେନ୍ଦ୍ର ବାବୁ, ତୁମେ ଗାଦି ଛାଡ଼। ଆପଣମାନେ ଜାଣିଛନ୍ତି, ଧର୍ମେନ୍ଦ୍ର ବାବୁ ଗୋଟେ ବଢ଼ିଆ ଡାଇଲଗ୍ ମାରନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ ଶୁଣିଥିବେ, ଛାଡ଼ ହୋ, ମୋଦି ଦେବ 300 ୟୁନିଟ୍ ବିଜୁଳି ମାଗଣା, ଛାଡ଼ ହୋ। ଆମେ ଆଜି ସେ ଛାଡ଼ ହୋ ମନ୍ତ୍ରୀଙ୍କୁ କହିବା ପାଇଁ ଚାହୁଁଛୁ, ଛାଡ଼ ହୋ, ଆପଣ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ ହୋ। ଆପଣଙ୍କ ମନ୍ତ୍ରିତ୍ୱ କାଳରେ ସର୍ବାଧିକ ଯନ୍ତ୍ରଣା ପାଇଲେଣି ମେଧାବୀମାନେ।